ସେ ପାଣ୍ଡିଆନକୁ ଡକେଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ। ସେ କ'ଣ ଆଲୋଚନା ହେଲା ଆମ ପାଖରେ ଖବର ନାହିଁ, କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ପାଣ୍ଡିଆନକୁ ଡକେଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ। ମୁଖ୍ୟ ଶାସନ ସଚିବ ଏଥିରେ କିଛି ନୁହନ୍ତି ବୋଲିକରି ସେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ କିଛି ନୁହନ୍ତି କି ମୁଖ୍ୟ ଶାସନ ସଚିବ କିଛି ନୁହନ୍ତି, ଏ କଥାଟା ସେ ଆଗରୁ ଜାଣିଛନ୍ତି।